ରାଜ୍ୟରେ ଏବେ ଅନ୍ତର୍ଜାତୀୟ ସ୍ତରର ଲୁବ୍ରିକାଣ୍ଟ ମିଳିବ। ଏନେଇ କୁଜଙ୍ଗ ବ୍ଲକ ପାରାଦୀପଗଡ଼ ପଞ୍ଚାୟତ ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସରେ କମ୍ପାନୀର ଏକ ଜିଲ୍ଲାସ୍ତରୀୟ ବିତରକ କେନ୍ଦ୍ର ଓ ଗ୍ରାହକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆପେଲ ଏନର୍ଜିର ଏହି ଲୁବ୍ରିକାଣ୍ଟର ଭାରତ ବଜାର ଦାୟିତ୍ୱ ନେଇଥିବା ବେଳେ ଜାତୀୟ ଉପଦେଷ୍ଟା ସଞ୍ଜିତ ବେହେରା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ବିତରକ ତଥା ସାଇଟ୍ରେସର ପ୍ରୋପାଇଟର ସତ୍ୟପ୍ରକାଶ ମହାନ୍ତିଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମରେ ବିଶ୍ୱଜିତ ଷଡ଼ଙ୍ଗୀ, ସତ୍ୟଜିତ ତରାଇ, ସମାଜସେବୀ ବାବାଜୀ ପୃଷ୍ଟି ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ସଂକ୍ରମିତ କରୋନା ବୃଦ୍ଧି ପାଉଥିବାରୁ ସମସ୍ତେ ମାସ୍କ ବ୍ୟବହାର କରିବା ସହିତ ସାମାଜିକ ଦୂରତା ବଜାୟ ରଖିବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ।
ଖୁସିର ଦିନ ଯେ ପାରାଦୀପର ଆଜି ଗୋଟେ ବହୁତ ପୁଣ୍ୟ ତିଥିରେ ଆମର ଯେଉଁ ବିଶ୍ୱକର୍ମା ପୂଜା ଉପଲକ୍ଷେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ଯିଏ ଫିଲିପ୍ସ 66ର ଡିଷ୍ଟ୍ରିବ୍ୟୁସନ୍ ନେଇଛନ୍ତି, ସାଇ ଟ୍ରେଡର୍ସ ପ୍ରମୋଟର୍ସ ମାନେ ଆଜି ଯେଉଁ ଅର୍ଗାନାଇଜ୍ କରିଛନ୍ତି, ଭାରି ଖୁସି ଲାଗିଲା।
Bureau report, Dishakha news.